ନିମ୍ନମାନର ଛତୁଆ ପ୍ରସ୍ତୁତକୁ ନେଇ ଅଭିଯୋଗ ଆଣିଲେ ମହିଳା।
ରଞ୍ଜିତା ମଲ୍ଲିକ।
ଘର?
କୋତପୁର।
ଆପଣ ଯେଉଁ ଅଙ୍ଗନବାଡ଼ି ଯେଉଁ ଛତୁଆ ଆଣୁଛନ୍ତି, ଛତୁଆରେ କ'ଣ ଖାଉଛନ୍ତି ନା କ'ଣ ହେଉଛି ଅସୁବିଧା?
ଖାଉଛନ୍ତି। ସେ ଚଲେଇଲା ବେଳକୁ ତୁଷ ବାହାରୁଛି, ଚୋକଡ଼ ଭଳିଆ ବାହାରୁଛି।
ଏ ଛତୁଆ ଖାଉଛନ୍ତି ଆପଣ?
ହଁ।
ଖାଉଛନ୍ତି?
ହଁ, ତୁଷ ବାହାରିଲା ଦିନ ଗାଈ ଗୋରୁକୁ ଦେଇ ଦେଉଛୁ।
ହଉ, ଠିକ୍ ଅଛି। ଏ ବିଷୟରେ କାହାକୁ କହିଛନ୍ତି? କାହାକୁ କହିଛନ୍ତି କି ଏଇ ଛତୁଆ ଏମିତି ଖରାପ ଆସୁଛି କ'ଣ?
ନାଇଁ, ଘର ଲୋକ ଜଣେଇଥିଲି। ସେ ଘର ଲୋକ କହିଲେ ସେଭଳିଆ ବାହାରେ, ଚଲେଇ ଦିଅ।
ମଲ୍ଲିକ।
ଆମ ଘର କେଉଁଠି?
କୋତପୁର।
ଆପଣ ଯେଉଁ ଅଙ୍ଗନବାଡ଼ି ଛତୁଆ କେବେଠୁ ଆଣୁଛନ୍ତି?
7 ବେଶୀ 10 ବର୍ଷେ ହେଇଯିବନି।
ବର୍ଷ ଆଣୁଛନ୍ତି?
ଆଜ୍ଞା।
ଛତୁଆ କ'ଣ ଲାଗୁଛି, ଠିକ୍ ଠାକ୍ ଲାଗୁଛି ନା କିଛି ଖରାପ ଲାଗେ?
ତା ଦେହରେ କୋଚଡ଼ା, ଯେଉଁ ଚୋକଡ଼ ଆସିଛି, ଆମେ ତାକୁ ଚଲେଇକି ଭାଜିକିନା ଖାଉଛନ୍ତି। ବାପା ବୋଉ ସମସ୍ତେ ଖାଉଛନ୍ତି, ପରିବାର ଖାଉଛନ୍ତି ଆଉ।
ସେ ଯେଉଁ ଚୋକଡ଼ ବାହାରିଲା ପରେ ବି ଆପଣ ତାକୁ ଖାଉଛନ୍ତି?
ନାଇଁ।
କ'ଣ କରୁଛନ୍ତି?
ତାଙ୍କୁ ଗୋରୁକୁ ଦେଇ ଦେଉଛୁ।
ଆପଣଙ୍କର ମାନେ ବର୍ତ୍ତମାନ ଏ ବିଷୟରେ କାହାକୁ ଅଭିଯୋଗ କରିଛନ୍ତି ନା ଜଣେଇଛନ୍ତି ଯେମିତି ଛତୁଆ ଆମର ଖରାପ ଆସୁଛି ବୋଲି?
ନା।
ଆଉ ଜଣେଇନାହାନ୍ତି? ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କୁ କହୁନାହାନ୍ତି ଯେ ଆମେ ଛତୁଆରୁ ଚୋକଡ଼ ବାହାରୁଛି?
ନାଇଁ। ହଁ, ତାଙ୍କୁ କହିଛୁ।
କହିଥିଲେ?
ଆଜ୍ଞା।
ସେ କ'ଣ କହିଲେ?
ସେ କିଛି କହିଲେନି।
ହଁ, ଠିକ୍ ଅଛି।
କ'ଣ ଅଭିଯୋଗ ଆସିଛି ଏବଂ କ'ଣ ଟିକେ ସେ ସମ୍ପର୍କରେ କହିଲେ।
ଆଜି ଯେଉଁ ଅଭିଯୋଗ ଆସିଛି, ସେଇଟା ଦୁଇ ଜଣ ବେନିଫିସିଆରୀ ଆଣିଥିଲେ ଯେ ଛତୁଆ ପ୍ୟାକେଟ୍ରେ ଚୋକଡ଼ ବାହାରିଲା ବେଶୀ, ଆଉ ଗୋଟେ ସୁଜି ପ୍ୟାକେଟ୍ରେ ସୁଜି ଭଜା ହେଇନି, ସୁଜି ଭଜା ହେଇନି କି ତା ଦେହରେ ବେସନ ତେଲ ନାହିଁ। ଏ କମ୍ପ୍ଲେନ୍ ସେ ବେନିଫିସିଆରୀ ଆସିକି ଦେଇକି ଯାଇଛି। ଆଉ ସୁଜି ଗୋଟେ, ଛତୁଆ ଗୋଟେ ପ୍ୟାକେଟ୍କୁ ସେ ଅଲରେଡ଼ି ତାକୁ ଖୋଲିକି ଚଲେଇକି ତାର ଚୋକଡ଼ ଆଉ ଇଏକୁ ଆଣିକି ଆସିଥିଲା। ଆଉ ଗୋଟେ ମାନେ ସିଲ୍ଡ ପ୍ୟାକେଟ୍ ଆସିଥିଲା। ତ ମୁଁ ସିଲ୍ଡ ପ୍ୟାକେଟ୍ଟାକୁ ଖୋଲିଲି ଆଉ ଗୋଟେ ବେନିଫିସିଆରୀର, ତାକୁ ମୁଁ ଟିକେ ଚାଖିଲି ଆଉ ସେ ଲୋକକୁ ବି ଚାଖିବାକୁ ଦେଲି। ମୁଁ ଯାହା ଫିଲ୍ କଲି, ସେ ଯେଉଁ ସିଲ୍ଡ ପ୍ୟାକେଟ୍ଟା ଠିକ୍ ଅଛି, କାହିଁକିନା ଟିକିଏ ଖଦଡ଼ା ଖଦଡ଼ା ରହିବ, କାହିଁକିନା ଗ୍ରାଇଣ୍ଡିଙ୍ଗ ପରେ ଚଲା ହେଉନି ଆମର ଛତୁଆ। ଗ୍ରାଇଣ୍ଡିଙ୍ଗ ହେଲା ପରେ ଚିନି ମିଶା ହେଇଯାଉଛି, ତା ଦେହରେ ପଡ଼ିକି ପଳାଉଛି। ତେଣୁ ସେଠି ଟିକେ ବାହାରିବା ଠିକ୍ କଥା, କିନ୍ତୁ କ'ଣ ହେଇଛି ଯଦି ଅଧିକା ବାହାରୁଛି, ସେଟା ବି ଠିକ୍ କଥା ନୁହେଁ। ଆଉ ସୁଜି ଯେଉଁ ଭଜା ହେଇନି, ସେଟା ବି ଠିକ୍ କଥା ନୁହେଁ। ନିୟମ ହିସାବରେ ସୁଜି, ତେଲ, ବେସନ ଭଜା ହେଇକି ଯିବା କଥା। କିନ୍ତୁ ୟା ପୂର୍ବରୁ ସେମିତି କିଛି କମ୍ପ୍ଲେନ୍ ମୋ ପାଖକୁ ଆସିନି। ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏଇ ଆସିବା ଭିତରେ, ମୁଁ ଜଏନ୍ କରିବା ଭିତରେ ଏଭଳିଆ କମ୍ପ୍ଲେନ୍ କେବେ ବି ଆସିନି। ଆପଣମାନେ ଭଲ ଭାବରେ ଜାଣିଥିବେ। ତେଣୁ ଯଦି ସେ ବେନିଫିସିଆରୀ କମ୍ପ୍ଲେନ୍ ଦେଇଛି, ତ ମୁଁ ସେଇଟାକୁ ଚେଷ୍ଟା କରିବି, ସେ ୟୁନିଟ୍କୁ ଯାଇକି ତାକୁ ଇନକ୍ୱାରି କରିବି, ତାକୁ ପଚାରିବି, ବୁଝିବି, ତା'ର ସତ୍ୟାସତ୍ୟ ଜାଣିକି ଆପଣମାନଙ୍କୁ ଜଣାଇବି। ଏଇଟା ହେଲା ମୋର କଥା।
ଜଣେ ମହିଳା ଏକ ଛତୁଆ ଓ ହାଲୁଆ ପ୍ୟାକେଟ୍ ଧରି ଆସି ପହଞ୍ଚିଥିଲେ ସିଡିପିଓଙ୍କ ଅଫିସରେ ଏବଂ ପ୍ରସ୍ତୁତ ହେଉଥିବା ଛତୁଆ ନିମ୍ନମାନର ବୋଲି ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରେ ସେ ଗଣମାଧ୍ୟମଙ୍କ ସାମ୍ନାରେ ସିଡିପିଓଙ୍କ ଅଫିସ ଆଗରେ ଏକ ଚଲା ମାଧ୍ୟମରେ ଆଣିଥିବା ଛତୁଆ ପ୍ୟାକେଟକୁ ଚଲେଇଥିଲେ ଓ ସେଥିରୁ ଚୋକଡ଼ ଓ ଖଦଡ଼ ଆଦି ଅଲଗା ବାହାର କରିଥିଲେ। ଏ ବିଷୟରେ ସିଡିପିଓ ସଞ୍ଜୁଲତା ନାୟକ କହିଛନ୍ତି, ଏହା ପ୍ରଥମ ଅଭିଯୋଗ। ଏ ବିଷୟରେ ସେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ନେବେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତି ନ୍ୟୁଜ୍।